ଶାରୀରିକ ଅକ୍ଷମ ହୋଇ ବି ସେ ସକ୍ଷମ, ଭିନ୍ନକ୍ଷମ ହୋଇ ମଧ୍ୟ ନିଜ ପ୍ରଚେଷ୍ଟା ଫଳରେ ରୋଜଗାରକ୍ଷମ। ଯୁବପିଢ଼ିଙ୍କ ପାଇଁ ସେ ସାଜିଛନ୍ତି ଉଦାହରଣ। ଆମେ କହୁଛୁ କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ପାକନାଗୁଡ଼ାର ଭିନ୍ନକ୍ଷମ ରାମ ପରଜାଙ୍କ କଥା। ଦେଖନ୍ତୁ ଆମର ଏଇ ରିପୋର୍ଟ।
ଭିନ୍ନକ୍ଷମ ହୋଇ ମଧ୍ୟ କାହା ଉପରେ ବୋଝ ହୋଇନାହାନ୍ତି, ବରଂ ନିଜ ପ୍ରଚେଷ୍ଟାରେ ସେ ହୋଇପାରିଛନ୍ତି ରୋଜଗାରକ୍ଷମ। ଆମେ କହୁଛୁ କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ପାକନାଗୁଡ଼ା ଗାଁର ଭିନ୍ନକ୍ଷମ ଯୁବକ ରାମ ପରଜାଙ୍କ କଥା। ପିଲାଟି ଦିନରୁ ତାଙ୍କର ଦୁଇଟି ଯାକ ଗୋଡ଼ ଅଚଳ। ହେଲେ ସମାଜରେ ବଞ୍ଚିବା ପାଇଁ କେବେ ହେଲେ ସେ ହାର ମାନି ନାହାନ୍ତି। ସ୍ୱାଭିମାନ ସହ ବଞ୍ଚିବା ପାଇଁ ସାଇକେଲ ମରାମତି କାର୍ଯ୍ୟକୁ ଆପଣେଇ ନେଇଛନ୍ତି। ଆଉ ଏବେ ଗାଁ ମୁଣ୍ଡ ଛକରେ ଥିବା ଚାଳ କୁଡ଼ିଆରେ ସାଇକେଲ ମରାମତି ଦୋକାନ ଖୋଲିଛନ୍ତି। ଆଉ ଦୁଇ ପଇସା ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି।
ଆମ ବୁଡିପୁଟ, ମୁଣ୍ଡିଗୁଡ଼ା, ଆମ ଗୁମର, ଥାଟୁଗୁଡ଼ା, ଆମ ଗାଁର ଲୋକ ସବୁ ଏପଟର ଲୋକ ସାଇକେଲ ଆଣୁଛନ୍ତି। ମୁଁ ବନାଇକିନା ତାଙ୍କୁ ଦେଉଛି। ସରକାର ଗାଡ଼ି, ସାଇକେଲ ଗୋଟେ, ପେନସନ୍, ଚାଉଳ। ଗାଡ଼ି ଆଇଲାରୁ ଟିକେ ସୁବିଧା ହେଉଛି, ଭଲ ସାଇକେଲ ସାମାନ ପତ୍ର ଆଣା ନିଆ କରିବା ପାଇଁ ଟିକେ ସୁବିଧା ହେଉଛି। ଆଉ
ତାର ସ୍ୱାବଲମ୍ବୀ ହେବା ପାଇଁ ଛୋଟ ଝୁପୁଡ଼ି କରିବାରେ ଗୋଟେ ସାଇକେଲ ମାର୍ଟ କରିଛି ଏବଂ ରୋଜଗାରକ୍ଷମ ହେଇପାରିଛି। ଆଉ ସରକାରଙ୍କ ତରଫରୁ ଯାହା କିଛି ପାଇଛି, ସେ ତିନି ଚକିଆ ଗାଡ଼ି ଖଣ୍ଡେ ପାଇଛି ଆଉ ପେନସନ୍ ମିଳୁଛି। କିନ୍ତୁ ତାର ଘର ଖଣ୍ଡିଆ ମଧ୍ୟ ଭଲ ଘର ଖଣ୍ଡିଆ ନାହିଁ ରହିବା ପାଇଁ। ପ୍ରେରଣା ଏଇଟା ଆମେ ଜାଣିବା କଥା, ନିଜେ ଉପଲବ୍ଧ କରିବା କଥା ଯେ ସେ ହାତ ଗୋଡ଼ ନଥାଇ ମଧ୍ୟ ଯେଉଁ କାମ କରୁଛି, ଆମେ ମଧ୍ୟ ତା ଭଳିଆ ହେବା କଥା। ଏଇଟା ସମାଜକୁ ପ୍ରେରଣା।
ଭିନ୍ନକ୍ଷମ ରାମ ପରିଜା କୌଣସି ସକ୍ଷମ ବ୍ୟକ୍ତିଙ୍କଠାରୁ କମ୍ ନୁହନ୍ତି। କୁନ୍ଦୁରା ବ୍ଲକ ଘୁମୁର ପଞ୍ଚାୟତର ବୁରୁଡ଼ିପୁଟ, ମୁଣ୍ଡିପୁଟା, ଥାଟୁଗୁଡ଼ା ଆଦି ଗାଁ ଲୋକଙ୍କ ସାଇକେଲ ମରାମତି ପାଇଁ ରାମଙ୍କ ଦୋକାନ ଉପରେ ନିର୍ଭର କରନ୍ତି। କୁନ୍ଦୁରା ବ୍ଲକ ପ୍ରଶାସନ ତଥା ଏସ୍ଏସ୍ପିଡି ବିଭାଗ ପକ୍ଷରୁ ରାମଙ୍କୁ ଏବେ ଏକ ବ୍ୟାଟେରୀ ସ୍କୁଟି ପ୍ରଦାନ କରାଯାଇଛି, ଯେଉଁଥିରେ ସେ ପଞ୍ଚାୟତ ଅଫିସ ଯାଇ ପେନ୍ସନ୍ ଏବଂ ଚାଉଳ ଆଣିପାରୁଛନ୍ତି। ଏବେ ବି ଚାଳ ଛପର ପଲିଥିନ୍ ଟଣା ଭଙ୍ଗା ଦଦରା ଘରେ ରହୁଛନ୍ତି ରାମ ପରଜା। ତେଣୁ ତାଙ୍କୁ ଆବାସ ଘର ଖଣ୍ଡିଏ ଯୋଗାଇ ଦେବାକୁ ଦାବି ହୋଇଛି। ସେପଟେ ସରପଞ୍ଚ କହିଛନ୍ତି, ଭିନ୍ନକ୍ଷମ ରାମଙ୍କୁ ସରକାରୀ ଯୋଜନା ଅନୁଯାୟୀ ସବୁ ସୁବିଧା ଯୋଗାଇ ଦିଆଯିବ।
ସେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ପାଇଁ ବୋଲିକି ଆବେଦନ କରିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତା ସେ ବିଗତ ଦିନରେ ସେ ପାଇପାରିଲା ନାହିଁ। ତେଣୁକରି ଆମେ ଚେଷ୍ଟା କରିବୁ ଆଗକୁ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିବ, ସେ କେମିତି ପାଇପାରିବ ଏବଂ ଯାହା ସରକାର ସହାୟତା ଲୋନ୍ ଆକାରରେ ହେଉ ବା ଅନ୍ୟାନ୍ୟ ଆକାରରେ ହେଉ, ସେଇ ଜିନିଷଟା ପାଇକି ସେ ତାର ଛୋଟ ଦୋକାନଟାକୁ ବଡ଼ କରିକି ଆଗାମୀ ଦିନରେ ସେ କେମିତି ଉନ୍ନତ ସାଧନ କରିପାରିବ, ତା ପାଇଁ ଆମେ ଚେଷ୍ଟା କରିବୁ।
ସମାଜ ଦୃଷ୍ଟିରୁ ସେ ଦିବ୍ୟାଙ୍ଗ ସତ, କିନ୍ତୁ କୌଣସି ସକ୍ଷମ ବ୍ୟକ୍ତିଠାରୁ କମ୍ ନୁହନ୍ତି। ଅନ୍ୟର ସାଇକେଲ ମରାମତି କରି ଦୁଇ ପଇସା ରୋଜଗାର କରୁଛନ୍ତି ଏବଂ ସ୍ୱାବଲମ୍ବୀ ହୋଇପାରିଛନ୍ତି, ଯାହାକି ଯୁବପିଢ଼ି ପାଇଁ ସେ ଉଦାହରଣ ସାଜିଛନ୍ତି। କୁନ୍ଦୁରା ପକନାଗୁଡ଼ାରୁ ଏନ୍ ସନ୍ତୋଷ, ନ୍ୟୁଜ୍ 7।